पहचानते हो?
बिल्कुल अच्छी तरह सर। और आपके लिए सब्जी लेने भी आते थे मेरे पास पहले, आप यहीं तो
पहचान गए सर।
मैं आपकी वीडियो को सर लाइक भी करता था और ये है कि अब आपसे मुलाकात नहीं हो पाती थी, मैंने पहचान तो लिया।
ସଲମାନ ଖାନଙ୍କ ସହ ଡିଏସ୍ପିଙ୍କର କଣ ରହିଛି ସମ୍ପର୍କ? କାହିଁକି ହଠାତ୍ ରାସ୍ତାରେ ଅଟକି ଯାଇ ସଲମାନଙ୍କୁ କୋଳାଇ ନେଲେ ଡିଏସ୍ପି? କହିଲେ, ମୋତେ ଜାଣିପାରୁଛ? ଏତେ ବଡ଼ ଅଫିସର ହୋଇ ରାସ୍ତା ଉପରେ ମନେ ପକାଇଲେ ନିଜର ପୁରୁଣା ଦିନର କଥା। ଦିନେ ତାଙ୍କ ଦୁଃଖ ସମୟରେ ଏହି ସଲମାନ ତାଙ୍କ ପାଇଁ ଥିଲା ସାଥୀ। ଆଜି ସେହି ସାଥୀକୁ ଦେଖି କୁଣ୍ଢାଇ ପକାଇଲେ ଡିଏସ୍ପି ବାବୁ। ଗ୍ୱାଲିୟର ଡିଏସ୍ପି ସନ୍ତୋଷ ପଟେଲଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ କଥାଟି କିଛି ଏମିତି ଥିଲା। ଡିଏସ୍ପି ସନ୍ତୋଷ ପଟେଲ ଭୋପାଳ ଯାଇଥିବା ବେଳେ ସେଠାରେ ତାଙ୍କ ପଢ଼ାବେଳର ବନ୍ଧୁଙ୍କୁ ଭେଟିଛନ୍ତି। ଆଉ ସେ ବନ୍ଧୁ କୌଣସି ଅଫିସର ନୁହନ୍ତି, ସେ ହେଉଛନ୍ତି ଜଣେ ପରିବାବାଲା, ଯାହାଙ୍କ ନାମ ସଲମାନ ଖାନ।
भाई अभी डर रहा था गाड़ी देख के, लेकिन वर्ष 2009 से लेके 13 तक हम यहीं रहे हैं और जब कभी खाने के लिए पैसे नहीं होते थे तो एक भटा एक टमाटर ले जाते थे इससे, ऐसी दोस्ती में दे देता था। कभी जब बंद करता था दुकान, उस समय मेरे हिस्से का एक भटा और टमाटर जरूर निकालता था।
ଭୋପାଳରେ ପରିବା ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ସଲମାନଙ୍କ ଦୋକାନ ଆଗରେ ହଠାତ୍ ଦିନେ ଡିଏସ୍ପିଙ୍କ ଜିପ୍ ଅଟକିଥିଲା। କାରରୁ ଓହ୍ଲାଇ ଅଫିସର ପ୍ରଥମେ ପରିବାବାଲାଙ୍କୁ ଚିହ୍ନି ପାରୁଛ ବୋଲି ପ୍ରଶ୍ନ କରିଥିଲେ। ଉତ୍ତରରେ ପରିବାବାଲା ଜଣକ ହଁ ବୋଲି କହିଥିଲେ। ଆଉ ତାପରେ ଡିଏସ୍ପି ସାର୍ ତୁରନ୍ତ ସଲମାନଙ୍କ ନିକଟକୁ ଯାଇଥିଲେ। ତାଙ୍କୁ କୋଳାଇ ନେବା ସହ ପୁରୁଣା ଦିନର ସ୍ମୃତି ମନେ ପକାଇଥିଲେ। 14 ବର୍ଷ ତଳେ ସନ୍ତୋଷ ପଟେଲ ପ୍ରଶାସନିକ ଅଧିକାରୀ ହେବା ପୂର୍ବରୁ ଭୋପାଳରେ ରହି ପଢ଼ାପଢ଼ି କରୁଥିଲେ। ପାଖରେ ଟଙ୍କା ନଥିବା ଯୋଗୁଁ ସଲମାନଙ୍କ ଠାରୁ ସେ ବାକିରେ ପରିବା ନେଇ ଖାଇଥିବା କହିଥିଲେ। ଏହାର ଭିଡିଓ ଡିଏସ୍ପି ସନ୍ତୋଷ ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତାଙ୍କର ଏ କାର୍ଯ୍ୟ ପାଇଁ ତାଙ୍କୁ ସମସ୍ତେ ପ୍ରଶଂସା କରିବାରେ ଲାଗିଛନ୍ତି। ଡିଏସ୍ପି ସନ୍ତୋଷଙ୍କ ମତରେ କଷ୍ଟ ସମୟରେ ସାଥିରେ ଛିଡ଼ା ହେଉଥିବା ବ୍ୟକ୍ତିଙ୍କୁ ଭୁଲିଯିବା ପାପ ସହ ସମାନ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।